ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି ସୁସ୍ଥ ହେଲେ 1641 ଜଣ କରୋନା ଆକ୍ରାନ୍ତ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତର ରତ୍ନ ଶ୍ରୀ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଟକ ଜିଲ୍ଲା ଚାଉଳିଆଗଞ୍ଜ ଥାନା ପୋଲିସ ହାତରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 1641 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ସର୍ବାଧିକ 365 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 357 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 91 ଜଣ, ଯାଜପୁରରୁ 86, ଗଜପତି ଜିଲ୍ଲାରୁ 65, କଟକରୁ 63, କୋରାପୁଟରୁ 63, ସେହିଭଳି ମୟୂରଭଞ୍ଜରୁ 60 ଜଣ, କନ୍ଧମାଳରୁ 50, ରାୟଗଡ଼ାରୁ 42 ଜଣ, ନୟାଗଡ଼ରୁ 41, ମାଲକାନଗିରିରୁ 39, ବଲାଙ୍ଗୀରରୁ 35, ଢେଙ୍କାନାଳରୁ 33, ଜଗତସିଂହପୁରରୁ 33, ବାଲେଶ୍ୱରରୁ 31, କେନ୍ଦୁଝରରୁ 29, ବରଗଡ଼ରୁ 25, ଭଦ୍ରକରୁ 24, ଝାରସୁଗୁଡ଼ାରୁ 21, ପୁରୀରୁ 21, ସମ୍ବଲପୁରରୁ 20, କଳାହାଣ୍ଡିରୁ 16, କେନ୍ଦ୍ରାପଡ଼ାରୁ 16, ନବରଙ୍ଗପୁରରୁ 11, ଦେବଗଡ଼ରୁ 2, ଅନୁଗୁଳ ଏବଂ ବୌଦ୍ଧରୁ ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ରାଜ୍ୟରେ ଏହି ସୁସ୍ଥ ଆକ୍ରାନ୍ତଙ୍କୁ ମିଶାଇ 48,576 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନଶ୍ରୀ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରତିମୂର୍ତ୍ତିରେ ପୁଷ୍ପାଲ୍ୟ ଅର୍ପଣ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ରୂପ କୁମାର ତୁରୁକ, ପୂର୍ବତନ ବିଧାୟକ ନିମାଇ ସରକାର, କୋରାପୁଟ ବିଧାୟକ ପ୍ରାର୍ଥୀକୃଷ୍ଣ କୁଲଦୀପ, ଜିଲ୍ଲା ଅନୁସୂଚିତ ଜାତି ସଭାପତି ରମେଶ ବଙ୍କିଆ, ଜିଲ୍ଲା ଉପସଭାପତି ବାବୁଲା ବେନିଆ, ବରିଷ୍ଠ କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟ, ପୂର୍ବତନ ଜିଲ୍ଲା ପରିଷଦ ତଥା ପିସିସି ସଭ୍ୟ ଜଗଦୀଶ ଖସଲା, ପୂର୍ବତନ ନଗରପାଳ ଭଗବାନ ବାହିନୀପତି, ପୂର୍ବତନ ବ୍ଲକ ସଭାପତି ଗୋପୀ ପଳାଇ, ପିଣ୍ଟୁ ଭାଇ, ପ୍ରମୋଦ ନାଗ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଚାଉଳିଆଗଞ୍ଜ ଥାନା ପୋଲିସ ହାତରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। 22 ମୋବାଇଲ ଜବତ ସହ 3 ଲୁଟେରା ଗିରଫ।
22 जुलाई को ଚାଉଳିଆଗଞ୍ଜ PS ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା କି କିଛି ଅନନୋନ୍ ଲୋକ ଗୋଟେ ଘର ଭିତରେ ପଶିକି ଫୋନ୍, ସ୍ୟାମସଙ୍ଗ ଟ୍ୟାବ୍ और କିଛି ସୁନା ଆଇଟମ୍ସ ଚୋରି କରିକି ନେଇଯାଇଛନ୍ତି। ଇଏ ରିପୋର୍ଟ ହେଲା ପରେ ଆମର ଥାନା ତରଫରୁ ଗୋଟେ ଟିମ୍ ଗଠନ କରାଯାଇଥିଲା और ତାକୁ ଇନଭେଷ୍ଟିଗେସନ କରାଯାଉଥିଲା और ଲୋକଙ୍କୁ ଖୋଜାଯାଉଥିଲା। କାଲି ଆମ ହାତରେ ଦୁଇ ଜଣ ଲାଗିଛନ୍ତି, ଯେଉଁମାନେ କି ଇଏ କେସ୍ରେ और ଅନ୍ୟ କେସେସରେ ବି ଇନଭଲ୍ଭ ରହିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗଗନ ଆଲିଆସ ସାଗର ବିଶ୍ୱାଳ और ଅର୍ଜୁନ ପ୍ରଧାନ। और ଏମାନଙ୍କର ଇଣ୍ଟରୋଗେସନ ପରେ ଜଣାପଡ଼ିଲା କି ଏମାନେ ଜଣେ ବାପି ନାୟକ କରିକି ଲୋକକୁ ଏସବୁ ଜିନିଷ ବିକ୍ରି କରୁଥିଲେ। ଆଉ ଏମାନଙ୍କ ପାଖରୁ ଆମକୁ 22ଟା mobile phone, one silver statue of Lord Jagannath, Balabhadra और सुभद्रा, देवी सुभद्रा और ତିନିଟା ବ୍ଲୁଟୁଥ, ଗୋଟେ ବ୍ଲୁଟୁଥ ସ୍ପିକର, ଗୋଟେ ଟେବଲ ଫ୍ୟାନ୍, ଏସବୁ ରିକଭରି ହେଇଛି। और ଇଏ ମାନେ ମଲ୍ଟିପଲ କେସେସରେ ଇନଭଲ୍ଭ ଅଛନ୍ତି। ଗଗନ ଆଲିଆସ ସାଗର ବିଶ୍ୱାଳ ଗୋଟେ ଭେଟରାନ ଅଛି, ଯୋ କି ସାତଟା କେସେସରେ ଇନଭଲ୍ଭ ଅଛି ଚାଉଲିଆଗଞ୍ଜର କେସ୍ର। 2015ରୁ ହିଁ ଆକ୍ଟିଭ ଅଛି और ଲେଟେଷ୍ଟ 2020ରେ ବି ଇଏ ଦୁଇଟା କେସ୍ ବର୍ଗଲାରୀ କେସେସରେ ଇନଭଲ୍ଭ ରହିଛି। ଅର୍ଜୁନ ପ୍ରଧାନ ଚାଉଲିଆଗଞ୍ଜ ପିଏସ୍ର ଚାରିଟା କେସ୍ରେ ଇନଭଲ୍ଭ ରହିଛି और ବାପି ନାୟକ ବି ଚାରିଟା କେସ୍ରେ ଇନଭଲ୍ଭ ଅଛି ଚାଉଲିଆଗଞ୍ଜ और ମଧୁପଟନା ପୋଲିସ ଷ୍ଟେସନରେ। हमारा इन्वेस्टिगेशन और कंटिन्यू କରୁଛି और ବି ଆମକୁ ଲାଗୁଛି କି କେସ୍ରେ और କିଛି ଡିଟେକ୍ସନ ହେଇପାରେ और ଫର୍ଦର ଡିଟେଲ୍ସ ପରେ ଆମେ ସେୟାର କରିବୁ।
ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।